ଏଠି ଆରଲ ଆଉ ମମି ଭିତରେ ବାହୁବଳର କମ୍ପିଟିସନ ରଖିଥିଲୁ, କିଏ ଜିତିବ କିଏ ହାରିବ। ଆରଲକୁ ମିଳିଲା 10, ତାକୁ ଦେଖି ମୁଁ ହେଇଗଲି ଖୁସି। ମତେ ଲାଗିଲା ମୁଁ ଜିତିଯିବି, କିନ୍ତୁ ଏଠି ମୋର ଗର୍ବର ହେଲା ଚୁରମାର, ମତେ ବି ମିଳିଲା 10। ତ ମ୍ୟାଚ୍ ହେଇଗଲା ଏଇଠି ଡ୍ର। ତାପରେ ଆରଲ ବାହାରି ପଡ଼ିଲା ତାର ଭାଗ୍ୟ ପରୀକ୍ଷା କରିବା ପାଇଁ। ଦେଖିବା କଣ ଲେଖା ହେଇଛି ତା ଭାଗ୍ୟରେ। ମୁଁ ତ ଜମା ବି ଖେଳିପାରେନି, ଡରରେ ମୋର ତ ଏସବୁ ହୁଏ ହିଁ ନାହିଁ। ଚାଲ ଦେଖିବା କଣ ହଉଛି ଆରଲର। ହେଇଗଲା, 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 ଜିତିଗଲା ଆରଲ। ଏଇଠି ମିଳିଗଲା ତାକୁ। କି ଖୁସି ଏଠି ପିଲାଟାର।
वाह, क्या मुस्कुराहट है।
ଗୋଟେ ଜିତିଲା ପରେ ଆହୁରି ଲୋଭ ବଢିଗଲା ପିଲାଟାର। ମୁଁ ମନା କଲି ଖେଳେ ନା, ଶୁଣିଲାନି ମୋ କଥା। ଏଠି ବିଚାରା ପିଲାଟାର ଗର୍ବର ହେଲା ଚୁରମାର। नसीब में नहीं था जो हमको मिला नहीं 100%। କିନ୍ତୁ ଇଏ ହେଉଛି ଆରଲ, ହାର ମାନିବନି। ପୁଣି ଚାଲିଗଲା ଆଉ ଗୋଟେ ଥର ଖେଳିବା ପାଇଁ। ଦେଖିବା ଆଉ ଗୋଟେ ଥର ଖେଳିକି ଏଠି କ'ଣ ହଉଛି। ମିଳିଯାଉ ପିଲାଟାକୁ। ପିଲାଟାର ମୁହଁର ଯୋଉ ମୁଚକୁନ୍ଦିଆ ହସଟା ପଳେଇଛି, ସେଇଟା ଆଉ ଥରେ ଫେରି ଆସୁ। ଦେଖିବା କ'ଣ ହଉଛି। ହେ, ଆଉ ଟିକେ ଟିକେ ହେଇଗଲା, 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 ଫାଇନାଲି ମିଳିଗଲା। ପିଲାଟାକୁ ମିଳିଗଲା ଆଉ ଗୋଟେ ଟେଡି। ଏଠି ପୁରା ଖୁସି ଖୁସି ଏତେ ଯେ ଦୁଷ୍ଟ ପିଲାଟା ନିଜ ଭାଇକୁ ବି ପେଲି ଦେଇକି ନିଜେ ନେଇ ଆସିଲା। ଦୁଷ୍ଟ ଆରଲ କୋଉଠିକାର। ଆଜି ଥିଲା ଆରଲର ଡେ।